ଭାରତରେ ଉପରମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 18,930 ସଂକ୍ରମିତ ଚିହ୍ନଟ, 35 ମୃତ। ବର୍ତ୍ତମାନ ସୁଦ୍ଧା ଭାରତରେ ପ୍ରାୟ 4 କୋଟି 36 ଲକ୍ଷରୁ ଅଧିକ ସଂକ୍ରମିତ ହୋଇଛନ୍ତି ଚିହ୍ନଟ। ଓଡ଼ିଶାରେ 24 ଘଣ୍ଟାରେ 428 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 183। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,91,946କୁ ବୃଦ୍ଧି। କ୍ୟାପିଟାଲ ହାସ୍ପାତାଳରେ ଆରମ୍ଭ ହେଲା ମୋବାଇଲ ଟେଷ୍ଟିଂ କାଉଣ୍ଟର। ଘୂର୍ଣ୍ଣିବଳୟ ପ୍ରଭାବରେ ଜାରି ରହିଛି ବର୍ଷା। ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ରହିଛି ସମ୍ଭାବନା। ଆଜି ପ୍ରବଳ ବର୍ଷା ପାଇଁ 11 ଜିଲ୍ଲାକୁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। ଜୁଲାଇ 9 ଓ 13ରେ ଆଉ ଦୁଇଟି ଲଘୁଚାପ ସୃଷ୍ଟି ହେବାର ରହିଛି ସମ୍ଭାବନା। 15 ପର୍ଯ୍ୟନ୍ତ ଜାରି ରହିବ ବର୍ଷା। ବର୍ତ୍ତମାନ ସୁଦ୍ଧା 10ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଥିବା ବେଳେ 19 ଜିଲ୍ଲାରେ ହୋଇଛି ନିଅଣ୍ଟିଆ ବର୍ଷା। ଜୁଲାଇ 9ରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଆଡ଼ପ ଦର୍ଶନ ପାଇଁ ଆଜି ସକାଳୁ ଲୋକାରଣ୍ୟ ହୋଇପଡ଼ିଛି ଗୁଣ୍ଡିଚା ମନ୍ଦିର। ଗତକାଲି ତିନି ରଥକୁ ନାକଚଣା ଦ୍ୱାର ସମ୍ମୁଖ ଶରଧାବାଲିରେ ଦକ୍ଷିଣ ମୋଡ଼ କରି ରଖାଯାଇଛି। ବାହୁଡ଼ା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ହୋଇଛି ଶେଷ। କେନ୍ଦ୍ର କ୍ୟାବିନେଟ୍ରୁ ମୁକ୍ତାର ଆବାସ ନକଭି ଓ ଆରସିପି ସିଂ ବିଦାୟ ନେବା ପରେ କେନ୍ଦ୍ର ସଂଖ୍ୟାଲଘୁ ମନ୍ତ୍ରାଳୟର ମନ୍ତ୍ରୀ ହେଲେ କେନ୍ଦ୍ରୀୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ। ବେସାମରିକ ବିମାନ ଚଳାଚଳ ବିଭାଗର ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ କେନ୍ଦ୍ର ଇସ୍ପାତ ମନ୍ତ୍ରାଳୟର ମନ୍ତ୍ରୀ ପଦ ପ୍ରଦାନ କରାଯାଇଛି। ନକଭି ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ହୋଇପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ହେଉଛି ବେଶ୍ ଚର୍ଚ୍ଚା। ଉତ୍କଟ ଆର୍ଥିକ ସଙ୍କଟ ମଧ୍ୟରେ ଶ୍ରୀଲଙ୍କାରେ ଏବେ କୁନି କୁନି ପିଲାଙ୍କୁ ଅପହରଣ କରି ବିଦେଶରେ କରାଯାଉଛି ବିକ୍ରି। ସ୍ଥିତି ଏଭଳି ହେଲାଣି ଯେ ଦିନକୁ ଦୁଇ ଓଳି ଖାଦ୍ୟ ମିଳିବା ବି ହୋଇପଡ଼ିଲାଣି କଷ୍ଟକର। ଦେଶରେ ଏବେ ରନ୍ଧନ ସିଲିଣ୍ଡର ଦାମ 4200 ଟଙ୍କା ହୋଇଥିବା ବେଳେ ଚାଉଳ କେଜି 500, ଗହମ 200 ଟଙ୍କା, ଅଣ୍ଡା ଗୋଟାକୁ 300 ଟଙ୍କା। ଜୁଲାଇ 22 ପର୍ଯ୍ୟନ୍ତ ପେଟ୍ରୋଲ ଏବଂ ଡିଜେଲ ମିଳିବ ନାହିଁ ବୋଲି ଘୋଷଣା କରିଛନ୍ତି ସରକାର। ମେ ମାସରେ ମୁଦ୍ରାସ୍ଫୀତି 39.01% ଥିବାବେଳେ ଜୁନ୍ରେ ଏହା 56.6 ପ୍ରତିଶତରେ ପହଞ୍ଚିଛି। ଭାରତରେ ବ୍ୟାପକ ହିଂସା, ରକ୍ତପାତ ଏବଂ ଅନୁପ୍ରବେଶ ପାଇଁ ପାକିସ୍ତାନ ଯୋଜନା କରୁଥିବା ଭାରତୀୟ ସେନା ଜାରି କରିଛି ରିପୋର୍ଟ। ପାକିସ୍ତାନ ସେନା ପକ୍ଷରୁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ। ପୋଲିସ, ଶିକ୍ଷକ ଓ ବାହାର ରାଜ୍ୟ ଶ୍ରମିକଙ୍କୁ କରାଯାଉଛି ନିଶାଣ। ବିଶେଷ କରି ଅଣ କାଶ୍ମୀର ଶ୍ରମିକଙ୍କୁ ନିଶାଣ କରାଯାଉଥିବା ରିପୋର୍ଟରେ ଦର୍ଶାଯାଇଛି। ଆତଙ୍କବାଦୀ ସଂଗଠନରେ ଜାମ୍ମୁ କାଶ୍ମୀରର ଯୁବକମାନଙ୍କୁ ସାମିଲ କରିବା ପାଇଁ ମଧ୍ୟ ଯୋଜନା କରାଯାଉଛି। ଭାରତ ବିରୋଧରେ ଆତଙ୍କବାଦୀ କାର୍ଯ୍ୟକଳାପ ଜାରି ରଖିବା ପାଇଁ ପାକିସ୍ତାନ ସରକାରଙ୍କ ପକ୍ଷରୁ ମଧ୍ୟ ଯୋଗାଇ ଦିଆଯାଉଛି ପ୍ରୋତ୍ସାହନ। 2020-21 ମଧ୍ୟରେ ଭାରତରେ ଅନୁପ୍ରବେଶ ଲାଗି 16 ଥର କରାଯାଇଥିଲା ଉଦ୍ୟମ।